କଟକ ମାଣିଆବନ୍ଧ ସନ୍ତରାବଡ଼ି ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କୁ ଗୁଳିମାଡ଼ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ସିନ୍ ରିକ୍ରିଏସନ କରିଛି ପୁଲିସ। କିପରି ଏବଂ କେମିତି କରିଥିଲେ ହତ୍ୟା, ସେ ନେଇ ସବୁ କିଛି ଘଟଣାସ୍ଥଳରେ ସ୍ପଷ୍ଟ କରିଛନ୍ତି ଦୁଇ ଅଭିଯୁକ୍ତ। ଗତ 26 ଜୁନରେ କଟକ ମାଣିଆବନ୍ଧ ସରପଞ୍ଚ ସ୍ୱାମୀଙ୍କୁ ବଡ଼ମ୍ବା ଖୁଣ୍ଟକଟା ଗାଁର ପ୍ରବୀଣ ପ୍ରଧାନ ଏବଂ ଆକାଶ ପ୍ରଧାନ ଦୁଇ ଅଭିଯୁକ୍ତ ଗୁଳି ମାରି ହତ୍ୟା କରିଥିଲେ। ପୂର୍ବ ଶତ୍ରୁତାକୁ ନେଇ କୁଆଁରପାଳ ଛକରେ ସରପଞ୍ଚଙ୍କ ସ୍ୱାମୀ ଧଡ଼ାଧଡ଼ 4 ରାଉଣ୍ଡ ତାଙ୍କୁ ଗୁଳି ମାରି ନିର୍ମମ ଭାବେ ହତ୍ୟା କରିଥିଲେ। ତେବେ ଏଭଳି ଘଟଣାକୁ ଦେଖିଥିଲେ ସେଠାରେ ଥିବା ପ୍ରତ୍ୟକ୍ଷଦର୍ଶୀ ଜଣେ ସେଲୁନ୍ ଦୋକାନୀ। ଏପଟେ ଏ ଘଟଣାରେ କଟକ ଗ୍ରାମାଞ୍ଚଳ ପୋଲିସ କାର୍ଯ୍ୟାଳୟର ସାମ୍ବାଦିକ ସମ୍ମିଳନୀ ହୋଇ ସୂଚନା ଦେଇଛନ୍ତି ଏସ୍ପି ବିନୀତ ଅଗ୍ରୱାଲ। ସେ କହିଛନ୍ତି, ଏ ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତ ଦୁଇ ଭାଇ ହେଉଛନ୍ତି ମାଣିଆବନ୍ଧ ଥାନା ଖୁଣ୍ଟକଟାର ଦୁଷ୍ମନ୍ତ ପ୍ରଧାନ ଏବଂ ଲକ୍ଷ୍ମୀକାନ୍ତ ପ୍ରଧାନ। ସେମାନଙ୍କଠାରୁ ଗୁଳିକାଣ୍ଡରେ ବ୍ୟବହାର ହୋଇଥିବା ବାଇକ୍, ଜଣେ ଅଭିଯୁକ୍ତର ପୋଷାକ ଏବଂ ସେମାନଙ୍କର ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। ଏବେ ବି ଘଟଣାରେ ଦୁଇ ଅଭିଯୁକ୍ତ ଫେରାର। ଦୁଷ୍ମନ୍ତ ଗୁଳିକାଣ୍ଡ ଦିନ ଘଟଣାସ୍ଥଳକୁ ଯାଇଥିବା ବେଳେ ତାଙ୍କ ଭାଇ ଲକ୍ଷ୍ମୀକାନ୍ତ ପ୍ରଧାନ ତାଙ୍କୁ ସହଯୋଗ କରିଥିଲେ। ଏବେ ବି ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ମିଳିନଥିବା ବେଳେ ଆଉ ଦୁଇ ଅପରାଧୀ ଫେରାର ରହିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଗୁଳିମାଡ଼ ହୋଇଛି। ଟେକ୍ନିକାଲ ସିସିଟିଭି ଫୁଟେଜ, ଠୋସ୍ ପ୍ରମାଣ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। ଏବେ ବି ଅନ୍ୟ ଫେରାରମାନଙ୍କୁ ଧରିବା ପାଇଁ ଜୋରଦାର ପ୍ରୟାସ ରହିଛି। ଗତ 26 ତାରିଖରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା।
ଗଲା ମାସ 26 ତାରିଖ ଦିନ ମାଣିଆବନ୍ଧ ପୋଲିସ ଷ୍ଟେସନରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। Maniabandha police station case number 120/2026, ଯେଉଁଟାକି 109 clause 1 Arms Act and ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ସେ କେସ୍ ରୁଜୁ କରାହେଇଥିଲା। ସେ ଘଟଣାରେ ଭିକ୍ଟିମ୍ ଉପରେ ଫାୟାରିଂ କରାହେଇଥିଲା, ଯେଉଁଥିରେ ତାଙ୍କୁ ଇଞ୍ଜୁରି ହେଇଥିଲା ଆଣ୍ଡ ସେ ସବସିକ୍ୱେଣ୍ଟଲି ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ର ଡିଟେକ୍ସନ୍ ପାଇଁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା ଆଣ୍ଡ ଏ କେସ୍ରେ କଟକ ପୋଲିସକୁ ଗୋଟେ ବ୍ରେକ୍ ଥ୍ରୁ ମିଳିଛି, ଯେଉଁଥିରେ କି ବର୍ତ୍ତମାନ ଦୁଇ ଜଣ ଆକ୍ୟୁଜ୍ଡକୁ ସେ କେସ୍ରେ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ ହେଇଛି ସେଇଥିରୁ ଜଣାପଡ଼ୁଛି କି ତାଙ୍କର ପର୍ସନାଲ ଏନିମିଟି ଯୋଗୁଁ ଇଏ ଘଟଣାଟା ସେମାନେ ଘଟେଇଛନ୍ତି। And as far as the role is concerned, Praveen ସେ ସମୟରେ ଘଟଣା ସମୟରେ ଥିଲା ଆଣ୍ଡ ସେ ନିଜେ ବାଇକ୍ ଚଲାଉଥିଲା ଆଣ୍ଡ ତାକୁ ବିଭିନ୍ନ ଲଜିଷ୍ଟିକାଲ ଜିନିଷରେ ତାର ଭାଇ ଆକାଶ ହେଲ୍ପ କରିଛି ଆଣ୍ଡ ବାକି ଯେଉଁ ଆକ୍ୟୁଜ୍ଡ ମାନେ ରହିଛନ୍ତି ସେମାନେ ମଧ୍ୟ ଆରେଷ୍ଟ ହେଲେ। ସେ ତିନି ଜଣ ଯେଉଁମାନେ ଘଟଣା ସମୟରେ ଯେଉଁମାନେ ଥିଲେ, ତାଙ୍କ ଭିତରୁ ଜଣେ ଧରା ହେଇଛି ଆଣ୍ଡ ତାଙ୍କୁ ସାହାଯ୍ୟ କରୁଥିବା ଆଉ ଜଣେ ଧରା ହେଇଛି। ଯେଉଁ ଘଟଣା ସମୟରେ ଆଉ ଦୁଇ ଜଣ ଆକ୍ୟୁଜ୍ ଯେଉଁମାନେ ଥିଲେ, ସେମାନେ ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି। ଟିମ୍ ଆମର ଏବେ ବି ଲାଗିଛି ଆଣ୍ଡ ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।